ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ବହୁତ ଦିନ ହେଲା କଣ୍ଟିନ୍ୟୁ ବ୍ଲଗ୍ ମୁଁ ଦେଇପାରୁନି ଆପଣମାନଙ୍କୁ, ଆଉ ଯେଉଁଟା ପ୍ରି ସୁଟ୍ ହିଁ ଥିଲା ସେଇ ତାକୁ ହିଁ ମୁଁ ସବୁ ଦେଉଛି, କାହିଁକି ନା ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଘର ସିଫ୍ଟିଂ ମୋର କରିବାର ଅଛି, ଘର ମୁଁ ଛାଡ଼ିବି। ତ ସୋ that ମାନେ ମୋର ସିଫ୍ଟିଂର ପ୍ରୋସେସ୍ ସବୁ ଆରମ୍ଭ ହୋଇଗଲାଣି। ତ ଏଠି ଆପଣମାନେ ଦେଖିପାରୁଥିବେ, ବେଡ଼୍ ପୁରା ଖାଲି, ମାନେ ବେଡ଼ସିଟ୍ ଫେଡ଼ସିଟ୍ ଉଠେଇ ଦେଇଛି, ସୋଫା କଭର୍ ବି ସବୁ ସଫା କରିକି ଦେଇଛି। ଆଜି ମୋ ମାନେ ନିଶ୍ୱାସ ପୁରା ଫୁଲି ଯାଉଛି, କାହିଁକିନା ବହୁତ ସାରା କାମ ସବୁ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ମାନେ କେମିତି କ'ଣ ଆମର ସିଫ୍ଟିଂର ପ୍ରୋସେସ୍ ସବୁ ଚାଲିଛି। ତ କିଚେନ୍ ବି ମାନେ ଧୀରେ ଧୀରେ ସଫା କରୁଛି, ତା ସହିତ ମାନେ କିଚେନ୍ରେ ଯେଉଁ ସବୁ କଣ୍ଟେନର୍ ବଗେରା ସବୁ କିଛି ମୁଁ ଭାବୁଛି ଏଇଠୁ ହିଁ ସଫା କରିକି ଯିବି। ତ ଏଇଠି ଦେଖିପାରୁଥିବେ, ସବୁ ଆମର କାର୍ଟୁନ୍ ବଗେରା ଯେଉଁ ସବୁ ବାହାର କରାହେଇକି ରଖା ହେଇସାରିଲାଣି। ତାପରେ ଏଇଠି ମୁଁ ଶୁଖେଇଛି ମୋର ସୋଫା କଭର୍ ତକକୁ, ଏଇ ରୁମ୍ରେ ହିଁ ଶୁଖେଇଛି, ଛାତ ଉପରକୁ ନେଇନି, କାହିଁକିନା କେତେବେଳେ ମେଘୁଆ ପାଗ କରୁଛି, କେତେବେଳେ ଖରା ପାଗ କରୁଛି। ତାପରେ ଆଉ ମାନେ ଇଏ ନାହିଁ କି ମୁଁ ଯିବି ଉପରୁ ଆଣିକି ଆସିବି, ସେଥିପାଇଁ ଏଇଠି ଡ୍ରାଏ ତ ଲଗେଇ ଦେଇଛି, ଏଠି ଶୁଖିଯିବ। ତ ସବୁ ଏଇଠି ଏମିତି ଆମର ଏମିତି ପୁରା ଦେଖାଉଛି। ଫ୍ରିଜ୍ କଭର୍ ବି ଏଠି କାଢ଼ି ଦିଆହେଲାଣି, ଫ୍ରିଜ୍ ବି ପ୍ୟାକ୍ ହେଇଯିବ, କାହିଁକିନା ଆଉ 2-3 ଦିନ ମାତ୍ର ରହିଲା। 2-3 ଦିନ ଭିତରେ ଆମକୁ ସିଫ୍ଟ କରିବାର ଅଛି। ବାଥରୁମ୍ରେ ମୁଁ ସବୁ ଭର୍ତ୍ତି କରିଛି କଣ୍ଟେନର୍କୁ, ତାକୁ ସଫା କରିବି ବୋଲି। ୱାସିଂ ମେସିନ୍ ବି ଚାଲିଛି ମୋର, ଲୁଗା ସଫା ହେଉଛି। କିଚେନ୍ ବି ଧୀରେ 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 ସବୁ ସଫା କରିବି। ମାନେ ବହୁତ ସାରା ଏଠି ଆପଣମାନେ ଦେଖିପାରୁଥିବେ, ଡବା ମୁଁ ବହୁତ ସାରା କାଢ଼ି ଦେଇଛି, ନାହିଁ କହିଲେ ଚଳେ। ଏଠି ଆଉ ସବୁ ଯାହା ବି ଗ୍ରୋସରୀ ଆଇଟମ୍ ସରୁଛି, ମୁଁ ତାକୁ ସଫାସଫି କରିଦେଉଛି। ଆଉ ଗ୍ରୋସରୀ ମୁଁ ମାନେ କଣ୍ଟେନର୍କୁ ଆଉ ଢାଳୁନି, କାହିଁକି ନା ଯେତିକି ଯାହା ଅଛି ସେଇଥିରେ ବାସ୍ 2-3 ଦିନ ମୋତେ ଆଡ଼ଜଷ୍ଟ କରିବାର ଅଛି। 2-3 ଦିନ ପରେ ମୁଁ ଯାଇକି ସେଠି ନୂଆ ଘରେ ଯାଇକି ହିଁ ସବୁ କାଢ଼ିବି। ଏଠି ବଡ଼ ବଡ଼ ଡବା ତକକୁ ଏଠି କାଢ଼ିଛି, ୟାକୁ ସବୁ ସଫା କରିବାର ଅଛି। ବହୁତ ସାରା କାମ ଅଛି, ସେଇଥିପାଇଁ ମୁଁ ବ୍ଲଗ୍ ଟୋଟାଲି ସୁଟ୍ ହିଁ କରିପାରୁନି। କେତେବେଳେ ବ୍ଲଗ୍ ସୁଟ୍ କରିବି, କେତେବେଳେ କ'ଣ କରିବି, ମୁଁ ବୁଝି ହିଁ ପାରୁନି। ସେଥିପାଇଁ ମୁଁ ଟୋଟାଲି ବ୍ଲଗ୍ ହିଁ ସୁଟ୍ କରୁନି। ଆଉ ଘର ସିଫ୍ଟିଂ ମାନେ ତ କେତେ ସାରା ଟେନସନ୍, ଆପଣମାନେ ସମସ୍ତେ ବୁଝିପାରୁଥିବେ। ମୋତେ ଆଜି ନହେଲେ କାଲି ଦେଖିବା, ଆଜି ଯଦି ମାନେ ସମୟ ହେବ ତାହେଲେ ୟାକୁ ମଧ୍ୟ ସଫାସଫି ରାତି କରିକି ଏସବୁ ଜିନିଷ ଗୋଟେ କାର୍ଟୁନରେ ମୋତେ ପ୍ୟାକ୍ କରିବାର ଅଛି। ବହୁତ ସାରା କାମ ଅଛି ମାନେ। ତାପରେ ନେକ୍ସଟ ଆଉ ଗୋଟେ ଟେନସନ୍ ରହିଲା କି ଏଇଟା ବହୁତ ବଡ଼ ଘର ଗୋଟେ ଆମେ ନେଇଯାଇଥିଲୁ, ଏଇଟା 2 BHK, ମାନେ ଦୁଇଟା ହଲ୍ ସବୁ ଆପଣଙ୍କୁ ତ ହାଉସ୍ ଟୁର୍ ଦେଇଛି। ତ ବହୁତ ବଡ଼ ଘର ହେଇଯାଇଥିଲା, ସେଇ ହିସାବରେ ଜିନିଷ ବି ହେଇଯାଇଥିଲା। କିନ୍ତୁ ସେଠି ମୁଁ ଯେଉଁ ଘର ମୋତେ ଯେଉଁଟା ମିଳିଲା ଇନଷ୍ଟାଣ୍ଟଲି, ଏବେ ନ୍ୟୁଲି ପୁରା ଘରଟା ମିଳିଛି, ନୂଆ କନଷ୍ଟ୍ରକ୍ସନ୍ ହେଇଛି ଘର, ସେଇଟା 1 BHK। ତ ସେଥିପାଇଁ ସେଇ ହିସାବରେ ବି ପୁଣି ସବୁ ମାଇଣ୍ଡ ସେଟଅପ୍ କରିବା ପାଇଁ ପଡ଼ୁଛି, କେତିକି ସାରା ଜିନିଷ ଆମକୁ ସେଠି ଖୋଲିବାର ଅଛି, କେଉଁ ଜିନିଷ ସବୁ ଆମକୁ ଖୋଲିବାର ନାହିଁ, ଯେଉଁଗୁଡ଼ା ନେସେସରି ନାହିଁ ଏଇଠି ଖୋଲା ହେଇକି ଅଛି, ତାକୁ ସବୁ ପ୍ୟାକ୍ ମାନେ ଏମିତି ପ୍ୟାକ୍ କରିବି ତାକୁ ଆଉ ଓପନ୍ ହେବନି, ଏଇ ଟାଇପ୍ର ସବୁ। ମାନେ ଜଷ୍ଟ ମୁଁ ଏବେ ବସିକି ଭାବୁଥିଲି, କିଏ ଛୋଟ ଘରେ ଥାଏ ବଡ଼ ଘରକୁ ଯାଏ, ବଟ୍ ମୋ ସିଚୁଏସନ୍ ଏବେ ଏମିତି ହେଇଗଲା କି ଏତେ ବଡ଼ ଘର ଗୋଟେ ନେଇଥିଲି, ତାପରେ ଏବେ ଯାଉଛି ଗୋଟେ ଛୋଟ ଘରକୁ, 1 BHK, 2 BHKରୁ 1 BHK ଯାଉଛି। ସମସ୍ତେ ମୁଁ ଦେଖିଛି 1 BHKରୁ 2 BHKକୁ ଯାଆନ୍ତି, ବଟ୍ ମୋ ଲାଇଫ୍ର ସିଚୁଏସନ୍ରେ ଚେଞ୍ଜ ହେଇଗଲା। ସୋ ଏବେର ସିଚୁଏସନ୍ରେ, କରେଣ୍ଟ ସିଚୁଏସନ୍ରେ ସବୁଠୁ ମୁଁ ଖୋଲା କଥା କହିବି, ଯେଉଁଟା ରିଏଲ୍ ଫ୍ୟାକ୍ଟ, ମୁଁ ସବୁବେଳେ ସେଇଟା କହିବା ପାଇଁ ଚାହେଁ, ଚାହେ ଆପଣମାନଙ୍କ ସାମ୍ନାରେ ହଉ, ଯିଏ ବି ହଉ, ମୋର ଲାଇଫ୍ର କରେଣ୍ଟ ସିଚୁଏସନ୍ ଯେଉଁଟା ମୁଁ ସେଇଟା ହିଁ କୁହେ। ତ ଏବେ ତ ସମସ୍ତଙ୍କ ଲାଇଫ୍ରେ ପ୍ରାୟ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆସିଛି, ଏଇଟା ଟ୍ରୁ, ମାନେ 100% ଟ୍ରୁ। ଆଉ ସେଇଭଳିଆ ମୋ ଲାଇଫ୍ରେ ବି ମଧ୍ୟ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଏମିତି ବି ମାନେ ମୋର ତ ଫାଷ୍ଟରୁ ହିଁ, ଏଇ ଘରକୁ ଆସିଲା ପରଠୁ ହିଁ ମୋର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ ଆସିଯାଇଥିଲା। ତାପରେ ଏବେ ତ ଆହୁରି, ଏବେ ତ ମାନେ ଟିକେ ଯେତେବେଳେ ସୁଧୁରି ଆସୁଥିଲା ଫାଇନାନ୍ସିଆଲି ପ୍ରୋବ୍ଲେମ୍, ସେତେବେଳେ ଏସବୁ କରୋନା ଫରୋନା ହେଇକି ଆହୁରି ମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆସିଗଲା। ତ ସବୁ ଘରେ କିଛି ନା କିଛି ମେମୋରି ଥାଏ ନା, ଘରକୁ ଛାଡ଼ିକି ଗଲା ଦୁଃଖ ଲାଗେ କି କ'ଣ। ମୁଁ ସତ କହିବା ପାଇଁ ଗଲେ ଏଇ ଘରେ ମୋର କୌଣସି ବି ମାନେ ଏମିତି ହାର୍ଟ ଟଚ୍ ବାଲା ମୁମେଣ୍ଟ ନାହିଁ। ହଁ, ମୁମେଣ୍ଟ ଅଛି କହିଲେ ଏଇଠି କିଛିଟା ମୁମେଣ୍ଟ ଅଛି ଯେଉଁଟାକି ମନେ ପକେଇ ହେବ, ଯେଉଁଟାକି ମୁଁ ଆଫ୍ଟର ମ୍ୟାରେଜ୍ ଶାଶୁଘରୁ ଏଠିକି ମୁଁ ଫାଷ୍ଟ ଆସିଥିଲି ଏଇ ଘରକୁ। ତାପରେ ରହିଲା ଆମେ ମ୍ୟାରେଜ୍ ପରେ ତାଙ୍କ ଷ୍ଟାଫ୍ମାନଙ୍କୁ ଏଇଠି ଗୋଟେ ପାର୍ଟି ଦେଇଥିଲୁ, ସେଇଟା ବି ବହୁତ ବଢ଼ିଆ ହେଇଥିଲା, ମାନେ ବହୁତ ମଜାମସ୍ତି ହେଇଥିଲା, ସେଇଟା ଗୋଟେ। ଆଉ ଥାର୍ଡ଼ରେ ଆମ ଆନିଭର୍ସରୀ ସେଲିବ୍ରେସନ୍। ଏଇ ଏତିକିକୁ ଛାଡ଼ିଦେଲେ ଏଇ ଘରେ ମୋର କୌଣସି ଭଲ ମେମୋରି ନାହିଁ କି ମୁଁ କାଶ ଏଇ ଘରେ ଥିଲି ମୋର ଏମିତି ହେଇଥିଲା, ମୁଁ ଏଇଟା କରିଥିଲି ସେଇ ଘରେ ଯାଇକି, ସେମିତି ବାଲା ମେମୋରି ମୋର ଏ ଘରେ କିଛି ନାହିଁ, ବାସ୍ ଦୁଃଖ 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 ଭରା ହିଁ ମେମୋରି ଅଛି। ତ ସେଥିପାଇଁ ମୋତେ ଏତିକି ଟିକେ ବି ଦୁଃଖ ନାହିଁ କି ମୁଁ ଏତେ ସୁନ୍ଦର ଗୋଟେ ଘରେ ରହୁଥିଲି, ଏତେ ବଡ଼ ଘରଟାରେ ରହୁଥିଲି, ବଟ୍ ମୁଁ ଏବେ ଯାଉଛି ଗୋଟେ ଛୋଟ ଘରକୁ, ବଡ଼ ଘରୁ ଛୋଟ ଘରକୁ ମୁଁ ଯାଉଛି। ମୋର ଏତିକି ଟିକେ ବି ଦୁଃଖ ନାହିଁ। ବାସ୍ ମୋତେ ଏ ଘର ଛାଡ଼ିବାର ଥିଲା। ଯେଉଁ ବି ଘର ମିଳୁଛି, ମୁଁ ୟାକୁ କହିଥିଲି କି ଯେତେ ଜଲ୍ଦି ହଉ ଆମେ ପଳେଇବା, ମୋତେ ରହିବାର ନାହିଁ ଏ ଘରେ। ମୁଁ ମାନେ ଫ୍ରଷ୍ଟ୍ରେଟ୍ ହେଇଗଲିଣି, ମାନେ ମୋ ମାଇଣ୍ଡ ପୁରା ଡିପ୍ରେସନ୍ ହେଇଯାଉଛି, ଏ ଘରଟା ମୁଁ ରହିବିନି। ଆଉ ଦେହ, ବିଶ୍ୱାସ କରିବେନି ଆପଣମାନେ, ଦେହ ଗୋଟେ ଦିନ ବି ମୋର ଭଲ ରହୁନି ଏ ଘରେ। ସେତିକି ମାନେ ଯଦି ଆମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ମୁଁ କହୁଛି, ପ୍ରୋବ୍ଲେମ୍ ଏଇଥିପାଇଁ ଅଧିକ ହେଇଗଲା କାହିଁକିନା ଦେହ ବି ଭଲ ରହିଲାନି। ବିକାଶଙ୍କର କେବେ ବି ଦେହ ଖରାପ ହୁଏନି, ତାଙ୍କର ଦେହ ମାନେ ଆଜି ଏଟା କାଲି ସେଟା, ଏଇ ଟାଇପ୍ର ଦେହ ଖରାପ। ଆଉ ଦେହ ଖରାପ ହେଲା ମାନେ ହିଁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଟୋମେଟିକ୍ ଆସିଯାଏ। ସେଇଟା ହିଁ ଆମର ଗୋଟେ ବଡ଼ ଇସ୍ୟୁ ଥିଲା। ତ ବହୁତ ସାରା ଅଛି କଥା ଯେଉଁଟାକି ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି। ତ ଚାଲନ୍ତୁ, ଆପଣମାନେ ବି ମୋର ସିଫ୍ଟିଂ ଜର୍ଣ୍ଣିରେ ବି ଆପଣମାନଙ୍କ ସହିତ ନେଇକି ମୁଁ କହିଲି ନାହିଁ, ବ୍ଲଗ୍ ତ 2-3 ଦିନ ହେଲା ସୁଟ୍ ଟୋଟାଲି କରୁନି, କିନ୍ତୁ ସିଫ୍ଟିଂ ଜର୍ଣ୍ଣି ବି ଆପଣମାନଙ୍କୁ ନେଇକି ହିଁ କରିବି। ତ ସେଥିପାଇଁ ଆଜି ଭାବିଲି ବ୍ଲଗ୍ଟା ସୁଟ୍ କରିଦିଏ। ଆଉ ଗୋଟେ କଥା କି ଆଜି 11ଟା ଏବେ ବାଜିବ, ତ ଏବେ 11ଟାରେ ରିଭିଲ୍ ହେବାର ଥିଲା ନା ରଥଯାତ୍ରା ହେବ କି ନାହିଁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହଉ ରଥଯାତ୍ରା। ସେଟା ବି ଗୋଟେ ବହୁତ ମନ ଦୁଃଖ ହେଉଥିଲା କି ରଥଯାତ୍ରା ନହେଲେ ମାନେ କେମିତି ଗୋଟେ, ମାନେ ମୁଁ ତ କାନ୍ଦି ପକେଇଥିଲି ସେଦିନ, ଯେଉଁଦିନ ମାନେ ରଥଯାତ୍ରା ହେବନି ଶୁଣିଲି। ମାନେ ଜଗନ୍ନାଥଙ୍କ ନାଁ ନେଇ ହିଁ ଆମେ ସବୁ କରୁ, ସେଇଟା କେବେ ବି ସୁପ୍ରିମକୋର୍ଟ ଏଲାଓ କରିଦେଉ ଭଗବାନଙ୍କ ଦୟାରୁ କି ମାନେ ନା ରଥଯାତ୍ରା ହେବ ପଛେ ଆମେ କୌଣସି ଦର୍ଶକ ଯିବୁନି, ଆମେ ଟିଭିରେ ବସିକି ଦେଖିବୁ। ଯଦି ସ୍ୟାଟେଲାଇଟ୍ ବି ନ ଦେଉଛନ୍ତି, ଟିଭିରେ ବି ନ ଦେଉଛନ୍ତି, ନ ଦିଅନ୍ତୁ, କିନ୍ତୁ ରଥଯାତ୍ରା ହଉ, ମାନେ ପ୍ରଭୁ ତାଙ୍କ ମାଉସୀ ବାଡ଼ିକି ଯାଆନ୍ତୁ, ଯେମିତି ରଥଯାତ୍ରାରେ ବିଧି ହେବା କଥା ସେମିତି ହଉ ବାସ୍। ତ ଚାଲନ୍ତୁ, ବହୁତ କଥା ହେଇଗଲିଣି, ଆହୁରି ବି ବହୁତ ସାରା କାମ ଅଛି, ୱାସିଂ ମେସିନ୍ରେ ବି ସାଇରନ୍ ବାଜିଗଲାଣି। ତ ଚାଲନ୍ତୁ ସବୁ କାମ କରିବା। ତ ଫାଇନାଲି ଏତେ ସାରା କଣ୍ଟେନର୍ ମୁଁ ପୁରା ସଫା କରିକି ରଖିସାରିଲିଣି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି। ତ ୟାକୁ ବାସ୍ ମୋତେ ଶୁଖିବା ପାଇଁ ଛାଡ଼ି ଦେଇଛି ଏମିତି, ଏ ଯେଉଁ ବର୍ତ୍ତନ ଷ୍ଟାଣ୍ଡରେ ରଖିଦେଇଛି, ଏ ଶୁଖିଯାଉ, ତାପରେ ଯାହା ମୋର କାମ। ଯେମିତିକି ଗୋଟେ ପରେ ଗୋଟେ ମୁଁ ମୋର କାମ ଚଲେଇଛି। ତ ଏଠି ମୋର ବର୍ତ୍ତନ ସବୁ, ବର୍ତ୍ତନ କଣ୍ଟେନର୍ ସବୁ ସଫା କରିସାରିଲି। ସଫା କରିସାରିକି ଏଠି ଏମିତି ପୁରା ଶୁଖିବା ପାଇଁ ଛାଡ଼ି ଦେଇଛି। ତ ଏବେ ପୁଣି ମୋର ସେଠି ଦେଖାଉଛି ଆପଣମାନଙ୍କୁ, ସେଠି ସବୁ ମାନେ ଆଟାଜି ଗୁଡ଼ାକ ସବୁ ମାନେ କାଢ଼ିଛି, ଟ୍ରଲି ସବୁ କାଢ଼ିଛି, ମାନେ ଯେଉଁଠି ଯାହା ମାନେ ୱିଣ୍ଟର ର କ୍ଲଥ୍ ସବୁ ଗୋଟେ ଇଏରେ ରଖିଦେବି। ଆଉ ଏମିତି ମୋର ଯାହା ଶାଢ଼ୀ ଫାଢ଼ୀ ଅଛି ତାକୁ ଗୋଟେ ଟ୍ରଲି ରଖିଦେବି। ଟ୍ରଲି ମୋ ପାଖରେ ସଫିସିଏଣ୍ଟ ଅଛି, 3, 4, 5, 6, 7ଟା ଟ୍ରଲି ମୋ ପାଖରେ, 7ଟା ଟ୍ରଲି ଅଛି। ତ ଗଡ଼ରେଜ୍ ଫାଙ୍କା କରିବା ପାଇଁ ପଡ଼ିବ ନା, ନହେଲେ ଉଠେଇ ହେବନି ଏତେ ତଳକୁ ପୁରା। ତ ସେଥିଲାଗି ମୋତେ ସବୁ ପ୍ୟାକିଂ ଫ୍ୟାକିଂ ଚଲାଉଛି। ତ ପ୍ୟାକିଂ ଟାଇମ୍ରେ ବହୁତ ସାରା ଜିନିଷ ଆପଣମାନେ ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଏଇଠି ମୋର ସବୁ ୱିଣ୍ଟର କଲେକ୍ସନ୍ ଅଛି କବର୍ଡ଼ରେ। ତ ଏଠୁ ମୁଁ ଫାଷ୍ଟ ୱିଣ୍ଟର କଲେକ୍ସନ୍ ବାହାର କରେ, ତାପରେ ମୁଁ ଦେଖୁଛି ଆପଣମାନଙ୍କୁ ସବୁ କିଛି। ଠିକ୍ ଅଛି। ଆପଣମାନେ ବିଶ୍ୱାସ କରିବେନି, ଏଇ ସିଫ୍ଟିଂରେ ମୋତେ କ'ଣ କ'ଣ ସବୁ ମାନେ ମିଳୁଛି, ଅନବିଲିଭେବୁଲ୍ ଜିନିଷ ସବୁ ମିଳୁଛି। କାହିଁକିନା ୱାର୍ଡ଼ରୋବ୍ ହଉ, ଯାହା ବି ସବୁ ଜିନିଷ ମୁଁ ନିଜ ହାତରେ ପ୍ୟାକିଂ କରୁଛି, ସବୁ ଜିନିଷକୁ ନିଜେ ହିଁ ସଜାଡ଼ୁଛି, ତ ବହୁତ ସାରା ଜିନିଷ ମିଳୁଛି। ତ ତା ଭିତରୁ ଗୋଟେ ମୁଁ ପାଉଚ୍ ପାଇଲି, ଏମିତି ଜରି ପାଉଚ୍। ତ ୟା ଭିତରେ ଫାଷ୍ଟରେ ଏଇଟା ମୋତେ ଦେଖାଗଲା, ହେଲା। ଏଇ ଯେତେବେଳେ ଏଇ ପେପରଟା ଦେଖାଗଲା, ସେତେବେଳେ ମୁଁ ଜାଣିଲି ଏଇଟା ଆକ୍ଚୁଆଲି ମୁଁ ଦେଇଥିଲି ତାଙ୍କୁ। ତ ମୋତେ ଲାଗିଲା ବୋଧେ ମୋ ଗିଫ୍ଟ ଗୁଡ଼ା ସବୁ ଏଇଠି ସେ ରଖିଛନ୍ତି। ମୁଁ ଟିକେ ଦେଖେ, କାହିଁକିନା ମୁଁ ଯାହା ବି ତାଙ୍କୁ ଦେଇଥାଏ, ତାଙ୍କୁ ସଜେଇକି ରଖିବା ପାଇଁ ଟୋଟାଲି ଭଲ ଲାଗେନି। ତାଙ୍କୁ ଲାଗେ କି ସଜେଇକି ରଖିବି, କେମିତି ଭାଙ୍ଗିଯିବ, କ'ଣ ହେବ। ସେ ଯାହା ବି ହଉ, ମୋ ଭିତରେ ମାନେ ତାଙ୍କର ଅଲଗା ସବୁ ସେପାରେଟ୍ ଥାଏ, ଯେଉଁଟା ମୁଁ ନିଜ ହାତରେ ବନେଇକି ଦେଇଥାଏ ତାଙ୍କୁ। ଆଉ ତ କିନ୍ତୁ ତା ଭିତରେ ଭିତରେ ମାନେ କେତେ ସାରା ଜିନିଷ ସବୁ ମୋତେ ମିଳିଛି। ଆଉ ତା ଭିତରୁ ମାନେ ବିକାଶକୁ ଆଉ ଟିକେ ମୁଁ ଜାଣିପାରିବି, ମାନେ ଆଉ ଟିକେ ଏକ୍ସଟ୍ରା ମୁଁ ତାଙ୍କୁ ଜାଣିବି, ସେଇ ଟାଇପ୍ର ଜିନିଷ ମୋତେ ଗୋଟେ ଏଇଟା ଗୋଟେ ତାଙ୍କର ଗୋଟେ କପି ମୋତେ ମିଳିଲା। ତ ଏଇଟା ସେ କେବେ ବି ଡାଏରୀ ବେଶୀ ମେଣ୍ଟେନ୍ କରନ୍ତିନି। ତ ମୋତେ ଲାଗୁଥିଲା, ମୁଁ ତାଙ୍କୁ ଆଗରୁ ପଚାରିଥିଲି କି ତୁମେ କେବେ ବି ନିଜ ଲାଇଫ୍ର ଡାଏରୀ ମେଣ୍ଟେନ୍ କରିନ? ସେ କହିଲେ, ନାଇଁ, ମୋତେ ଭଲ ଲାଗେନି। ବଟ୍ ସେମାନେ ମିଛ କହିଥିଲେ। ଆଜି ମୁଁ ତାଙ୍କର ମିଛ ଧରି ପକେଇଲି। ତ ସେ ଆକ୍ଚୁଆଲି ଡାଏରୀ ମେଣ୍ଟେନ୍ କରିନଥିଲେ, କପି ମେଣ୍ଟେନ୍ କରିକି ସବୁ ଲେଖିଥିଲେ। ଆଉ ଏଇଠି ଏତେ ସାରା ଜିନିଷ ଲେଖା ହେଇଛି, ତ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବିନି। ଏଇଠି ଦେଖନ୍ତୁ, ନାଁ ସେ ନିଜେ ଲେଖିଛନ୍ତି। ଏଇଠି କିଛି ଫୋନ୍ ନମ୍ବର ଲେଖିଛନ୍ତି, ଯେଉଁଟାକୁ ମୁଁ ଦେଖେଇବିନି। ତ ଏଇଠି ତାଙ୍କ ନାଁ ଦେଖନ୍ତୁ ଲେଖା ହେଇଛି, ସେ ନିଜେ ଲେଖିଛନ୍ତି। ଆଉ ବହୁତ ସାରା ଜିନିଷ ଲେଖିଛନ୍ତି। ତ ଆକ୍ଚୁଆଲି ତାଙ୍କ ଲାଇଫ୍ର ମିନିଂ କ'ଣ, ସେ କ'ଣ ତାଙ୍କ ଲାଇଫ୍ର ଏମ୍, ସେ ସବୁ ଜିନିଷ ଏଠି ସେ ଲେଖିଛନ୍ତି। ମୋତେ ପଢ଼ିକି ମୁଁ ପ୍ୟାକିଂ କ'ଣ କରିବି, ମୁଁ ୟାକୁ ବସିକି ବାସ୍ ପଢ଼ୁଥିଲି, ପଢ଼ୁଥିଲି। ମୁଁ ଜାଣିଛି ପଢ଼ିବାଟା ଠିକ୍ ନୁହଁ, ବଟ୍ ହଜବେଣ୍ଡର ଆଉ କାହାର ପଢ଼ୁନି, ସେ ତ ମୋର ପୁଣି ପଢ଼ିଛନ୍ତି ନା। ତ ବହୁତ ଖୁସି ଲାଗିଲା ପଢ଼ିକି। ଆଉ ଆଜି ତାଙ୍କୁ ଆସିଲେ ମୁଁ କହିବି ଦେବି କି ମୁଁ ତୁମର ପର୍ସନାଲ୍ ଜିନିଷ ଟିକେ ଦେଖିଦେଇଛି ଆଉ ପଢ଼ି ବି ଦେଇଛି। ଆଉ ବହୁତ ଖୁସି ଲାଗୁଛି ତାଙ୍କର ଏସବୁ, ମାନେ ସେ ସବୁ ଜିନିଷ ମାନେ ମେଣ୍ଟେନ୍ କରିକି ରଖୁଥିଲେ। ଏଇଠି ସେ ଲେଖି ବି ଛନ୍ତି ସବୁ, ମାନେ ତାଙ୍କୁ କାହା ସହିତ କ'ଣ କଥା ହେବାର ଅଛି, କ'ଣ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ କାହା ସହିତ କ'ଣ କଥା ହେବାର ଅଛି, ତାଙ୍କ ନିଜ ସହିତ। I will prepare myself for this job. ମାନେ ତାଙ୍କୁ ଯେତେବେଳେ ଏଇ ଜବ୍ ଦରକାର ଥିଲା, ସେ ମାନେ ସେ ଯେଉଁ ତାଙ୍କର ଫାଷ୍ଟ ଜବ୍ ବୋଧେ ଏଇଟା, ମୋତେ ଯାହା ଲାଗୁଛି, ଡେଟ୍ ଫେଟ୍ରୁ ମୁଁ ଯାହା ଜାଣିପାରୁଛି, ଫାଷ୍ଟ ଜବ୍ ଥିଲା। ସେତେବେଳେ ସେ ନିଜେ ନିଜେ ଏମିତି ଲେଖିଥିଲେ ବୋଧେ ନିଜକୁ ମୋଟିଭେଟ୍ କରିବା ପାଇଁ। ଆଉ ଗୋଟେ ଜିନିଷ ଲେଖିଛନ୍ତି, "The city never goes sleep, it is Mumbai." ସେ ତାର ଫାଷ୍ଟ ତାଙ୍କର ପୋଷ୍ଟିଂ ହେଇଥିଲା ମୁମ୍ବାଇରେ, ତାମାନେ ଏଇ ଜବ୍ ତାଙ୍କର ଫାଷ୍ଟ ଜବ୍ର ହିଁ ଷ୍ଟୋରି ସେ ଲେଖିଛନ୍ତି। "It is business oriented city. There are more opportunity for fresher to find job. In this city the people are very helpful." Maybe ତାଙ୍କୁ ସେଇ ସିଟିରେ ବହୁତ ହେଲ୍ପ ମିଳିଛି, କିନ୍ତୁ ବହୁତ ଜଣ କୁହନ୍ତି ତାଙ୍କୁ ହେଲ୍ପ ମିଳେନି, ବଟ୍ ତାଙ୍କୁ ମେ ବି ହେଲ୍ପ ମିଳିଛି, ସୋ that ସେ ଲେଖିଛନ୍ତି। ବହୁତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆହୁରି ବହୁତ ସାରା ଜିନିଷ ମୁଁ ମଧ୍ୟ ପାଇଛି। ଖାସ୍ କରିକି ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା ତାଙ୍କର ଏଇ କପିଟା। ଆହୁରି ବହୁତ ସାରା କପି ଅଛି। ଆଉ ମୁଁ ଦେଇଥିଲି ତାଙ୍କୁ ଏଇଟା ଗୋଟେ। ଏଇଟା ଯଦି ନା ଖୋଲିବି, ପୁଣି ପ୍ୟାକ୍ କରିପାରିବି କି ନା କେଜାଣି, ହେଲେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୁଁ ମୋ ନିଜ ହାତରେ ବନେଇଥିଲି। ବା ଝଡ଼ିନି, ଯାହା ହବ। ଦେଖନ୍ତୁ, ବଡ଼ ଘରରୁ ସିନା ଛୋଟ ଘରକୁ ଯାଉଛି, କିନ୍ତୁ ହୃଦୟର ବହୁତ ସାରା ମିଠା ମିଠା କଥା, ମାନେ ପୁରୁଣା ସ୍ମୃତି ସବୁ। ଏଇ ଘର ସିନା ମୋତେ ମିଠା ସ୍ମୃତି ଦେଇନି, କିନ୍ତୁ ମୋ ଜୀବନର ବହୁତ ସାରା ମିଠା ସ୍ମୃତି ଅଛି, ଯେଉଁଟାକି ମୁଁ ଏଇଟା ନିଜ ହାତରେ ବନେଇଥିଲି। ଦେଖିନିଅନ୍ତୁ ଆପଣମାନେ, ମୁଁ ଯେଉଁଟା ନିଜ ହାତରେ ବନାଏ, ମୋତେ ଏଇ ଟାଇପ୍ର ଜିନିଷ ବହୁତ ଭଲ ଲାଗେ। ମାନେ ନିଜ ହାତର କ୍ରାଫ୍ଟ କାହାକୁ ପସନ୍ଦ ନାହିଁ? ତା ଭିତରେ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର ସବୁ ମୁଁ କରିଥିଲି ତା ଭିତରେ, ଆଉ କିଛି କିଛି ସବୁ ମେସେଜ୍ ଲେଖିଥିଲି ମୁଁ ୟା ଭିତରେ। ଆଉ ଏଇଠି ମୁଁ ଆମ ଦୁଇ ଜଣଙ୍କର ଫଟୋଟା ଦେଇଥିଲି। ଏଇଠି ମୁଁ ଆମ ଦୁଇ ଜଣଙ୍କର ଫଟୋ ଦେଇଥିଲି, ବହୁତ ସାରା କ୍ରାଫ୍ଟ ଲେଖିଥିଲି, ତାଙ୍କ ବର୍ଥଡ଼େରେ ଦେଇଥିଲି। ଆଉ ବହୁତ ମେମୋରେବଲ୍ ଡେ ଆମ ଦୁଇ ଜଣଙ୍କ ଭିତରେ ଅଛି ବହୁତ ସାରା। ମୁଁ ଭାବୁଛି ଆଜିର ବ୍ଲଗ୍ଟା ମଧ୍ୟ ବହୁତ ଲେନ୍ଦି ହେଇଯିବ। ତାପରେ ଏଇ ଦୁପଟ୍ଟା, ଏଇ ଦୁପଟ୍ଟା ବି ମୋ ଲାଇଫ୍ର ଗୋଟେ ମେମୋରେବଲ୍ ଦୁପଟ୍ଟା। ମାନେ ଆପଣମାନେ ବିଶ୍ୱାସ କରିବେନି, ବାହାଘର ଫିକ୍ସ ହେଇନଥିଲା, କିଛି ବି ନାହିଁ, ଆଉ ସେ ଦୁପଟ୍ଟା ମୋ ପାଇଁ କିଣିକି ରଖିଥିଲେ। ଆଉ ଏଇଟା ମୁଁ ମୋର ରିସେପସନ୍ରେ ପକେଇଥିଲି, ଆଉ ବାହାଘରର ଦୁପଟ୍ଟାଟା ତ ମୁଁ ଘରେ ହିଁ ରଖିଦେଇଛି। ତ ଏଇଟା ତାଙ୍କ ଚଏସ୍ର ଦୁପଟ୍ଟା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ମାନେ ଏକା ଏକା ଏସବୁ ଜିନିଷ କଲାବେଳେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ସବୁ ମାନେ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ, ନହେଲେ ଏଇସବୁ ଜିନିଷରେ ଯଦି ମାତିଯିବି ତ ମୋ ଦିନ ବି ସରିଯିବ, ମୁଁ କିଛି ବି ପ୍ୟାକିଂ କରିପାରିବିନି। ଆଉ ଆସିଲେ ସେ ମୋତେ କହିବେ, ତୁ ଏଇଗୁଡ଼ା କରୁଥିଲୁ। ବଟ୍ ବହୁତ ସାରା ମିଠା ମିଠା କଥା ମୋତେ ମନେ ପଡ଼ୁଛି। ଆଉ ତାପରେ ଶାଢ଼ୀ ଫାଢ଼ୀ ବି ସବୁ ପ୍ୟାକିଂ କରିବାର ଅଛି, ବହୁତ ସାରା ଜିନିଷ ପ୍ୟାକିଂ କରିବାର ଅଛି। ଆଉ ଚାଲନ୍ତୁ, ଆଉ ମାନେ ବ୍ଲଗ୍କୁ ବେଶୀ ଲେନ୍ଦି କରିବିନି। I Hope blog ବହୁତ ଲେନ୍ଦି ହେଇଯିବଣି। ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ ଜମା ବି ଲେନ୍ଦି କରିବିନି, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନେ ନିହାତି ଏନ୍ଜୟ କରିଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଫର୍ ସିଓର ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍ କରିବେ। ଆଉ ଆପଣମାନଙ୍କର ଯଦି କିଛି କହିବାର ଅଛି ମୋତେ, ଦେନ୍ କମେଣ୍ଟ ସେକ୍ସନରେ ଫର୍ ସିଓର କମେଣ୍ଟ କରିକି ଜଣାଇବେ। ତ ମୁଁ ଦେଖାଇବି ନେକ୍ସଟ ବ୍ଲଗ୍ରେ। ରହିଲି।